ଆମେ କୋରେଲ୍ ଡ୍ରରେ କିମ୍ବା ମାଇକ୍ରୋସଫ୍ଟ ୱାର୍ଡ଼ରେ ଯେଉଁ PDF ଗୁଡ଼ାକ କରନ୍ତି ଏବଂ ସେ PDF ଗୁଡ଼ାକର ଯେଉଁ ଡିଜାଇନ୍ ଗୁଡ଼ାକ ଆମେ କ୍ଲାଏଣ୍ଟଙ୍କ ପାଖକୁ ପଠାନ୍ତି, ସେ PDF ଗୁଡ଼ାକ ସାଧାରଣତଃ ଏଡ଼ିଟ୍ ହୋଇପାରେନି। କିନ୍ତୁ ଯଦି ଆପଣଙ୍କର ଗୋଟେ ସ୍ୱତନ୍ତ୍ର ସଫ୍ଟୱେର୍ ଥିବ, ଯେଉଁଟା ଆଡୋବ୍ର ଆକ୍ରୋବାଟ୍ ପ୍ରୋ ସଫ୍ଟୱେର୍ ଯଦି ଥିବ, କିମ୍ବା ଆଉ ଗୋଟେ ସଫ୍ଟୱେର୍ ଅଛି ଯାହାର ନାଁ ହେଉଛି ମାଷ୍ଟର PDF, ଏଇ ସଫ୍ଟୱେର୍ ଯଦି ଥିବ ଆପଣଙ୍କର ଏଇଟା, ତାହେଲେ ଆପଣ ଏଡ଼ିଟ୍ କରିପାରିବେ PDFକୁ। ଯେମିତିକି ଆପଣ ଗୋଟେ ଦେଖନ୍ତୁ, ମୁଁ ଏଠି ଆଇକାନ୍ ପବ୍ଲିକେସନକୁ ମୁଁ ଜାଣିକିରି ଭୁଲ କରିଛି, ଆଇକାନ୍ ପୋ ଲେଖିଛି, ତାପରେ କେ ସି ବଦଳରେ ଏଠି କେ ଲେଖିଛି। ତ ଏଇଟାକୁ ମୁଁ ଯଦି ଏଡ଼ିଟ୍ କରିବା ପାଇଁ ଚାହିଁବି, ତେବେ ଏଠି ରାଇଟ୍ କ୍ଲିକ୍ କରିଛି, ଏଡ଼ିଟ୍ ଟେକ୍ସଟରେ କ୍ଲିକ୍ କରୁଛି। ଏଠି PO ବଦଳରେ ମୁଁ ଏଠି ଲେଖୁଛି PU, କେ ବଦଳରେ ସି ଲେଖୁଛି, ପବ୍ଲିକେସନ୍ ଲେଖୁଛି। ତାପରେ ଏଠି ମନେ କରନ୍ତୁ ଏଠି ଲେଖା ହେଇଛି ନା ମା, ଏଠି ଲେଖା ହେଇଛି। ମୁଁ ଏଠି ଏଡ଼ିଟ୍ ଟେକ୍ସଟରେ କ୍ଲିକ୍ କରିକିରି ନେମ୍ରେ କ୍ଲିକ୍ କରୁଛି। ତାପରେ ଆଡ୍ରେସ୍ ଏଠି ଭୁଲ ଅଛି, ଏଇଟାକୁ ମଧ୍ୟ ରାଇଟ୍ କ୍ଲିକ୍ କରିକିରି ଏଡ଼ିଟ୍ ଟେକ୍ସଟ କରୁଛି, SS କରୁଛି ଆଡ୍ରେସ୍। ତ ଏଇଟା ଠିକ୍ ହେଇଗଲା। ତ ୟାକୁ ଏଇଭଳିଆ ଜିନିଷ ଗୁଡ଼ାକ ଆପଣ ଏଡ଼ିଟ୍ ଆପଣଙ୍କର ଯଦି ପିସିରେ ବା ଲ୍ୟାପଟପ୍ରେ କିମ୍ବା ଡେସ୍କଟପ୍ରେ ଯଦି ଏ ସଫ୍ଟୱେର୍ଟା ଇନଷ୍ଟଲ୍ ହେଇକିରି ଅଛି, ତାହେଲେ ଏଇଟା ଏଡ଼ିଟ୍ କରିପାରିବେ। ଯଦି ଏଇଟା ନାହିଁ, ତାହେଲେ ଏଡ଼ିଟ୍ ଆପଣ କରିପାରିବେ ନାହିଁ। ତ ଏଇଭଳିଆ ସାଧାରଣତଃ PDF ଗୁଡ଼ାକ ରିଡ୍ କରିବା ପାଇଁ ଆମର ଆକ୍ରୋବାଟ୍ ଥାଏ, ଯେଉଁଟାକି ଆଡୋବ୍ର ଆକ୍ରୋବାଟ୍। ସେଥିରେ ଆପଣଙ୍କର କେବଳ ରିଡ୍ କରାଯିବ, ସେଥିରେ କିନ୍ତୁ ଆପଣ ଏଡ଼ିଟ୍ କରିପାରିବେ ନାହିଁ। କିନ୍ତୁ ଗୋଟେ ପେଡ୍ ଭର୍ସନ୍ ଅଛି, ସେ ପେଡ୍ ଭର୍ସନ୍ଟାକୁ ଆପଣଙ୍କୁ ମାସକୁ 2500ରୁ 2600 ଟଙ୍କା ଭଳିଆ ପଡ଼ିବ। ସେଇଟା ଯଦି ଆପଣ ମାନେ ପର୍ ମନ୍ଥ ଆପଣ 2500 ଟଙ୍କା ଖର୍ଚ୍ଚ କରିବେ, ସେଥିରେ ଆପଣ ଏଡ଼ିଟ୍ କରିପାରିବେ, ଆଡ଼୍ କରିପାରିବେ, ଟେକ୍ସଟ ଏଡ଼ିଟ୍ କରିପାରିବେ, ସବୁ ଜିନିଷ କରିପାରିବେ। କିନ୍ତୁ ଏଇଟା ପେଡ୍ ଭର୍ସନ୍ ଅଛି। କିନ୍ତୁ ତାର ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଯେହେତୁ ମୋର ବି ଗୋଟେ ପେଡ୍ ଭର୍ସନ୍ ଅଛି, ଏଇଟାକୁ ମୁଁ PDFରେ ଖୋଲିଲି, ମାନେ ଆଡୋବ୍ PDFରେ ଖୋଲିଲି। ଏଇଟାକୁ ମୁଁ ଖୋଲିଥିଲି ମାଷ୍ଟର PDFରେ, କିନ୍ତୁ ଏଇଟାକୁ ମୁଁ ଖୋଲୁଛି ଆଡୋବ୍ ଆକ୍ରୋବାଟ୍ ପ୍ରୋରେ ଖୋଲୁଛି। ତ ଏଇଟାକୁ ମୁଁ ସପୋଜ ଏଠି ଲେଖା ହେଇଛି PO ଲେଖା ହେଇଛି, ମୁଁ ଏଇଟାକୁ ରାଇଟ୍ କ୍ଲିକ୍ କରିକିରି PU ଲେଖିବା ପାଇଁ ଚାହୁଁଛି, କିନ୍ତୁ ହେଉନି। କିନ୍ତୁ ଏଇ ଜାଗାରେ ମୁଁ କ୍ଲିକ୍ କରୁଛି, ଏଇଟା ହେଉଛି ଏଡ଼ିଟ୍ ଟେକ୍ସଟ ଆଣ୍ଡ ଇମେଜ୍। ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିବା ପରେ ମୁଁ ଏଠି PO ବଦଳରେ ଏଠି PU ଲେଖୁଛି, କେ ବଦଳରେ ଏଠି ମୁଁ C ଲେଖିପାରିବି। ତାପରେ ଏଠି NAMA ଯେଉଁ ଲେଖା ହେଇଛି NE ଲେଖିପାରିବି, SH ଯେଉଁ ଲେଖା ହେଇଛି ଏଠି S କରିପାରିବି। ଅର୍ଥାତ୍ ଏଇଟାକୁ ମୁଁ ପୁରା ଏଡ଼ିଟ୍ କରିପାରିଲି। ତ ଏଇଟା ଯେହେତୁ ମୋର ପେଡ୍ ଭର୍ସନଟା ରହୁଛି ଏବଂ ଏଇଟା ରହୁଛି ଆପଣଙ୍କର ପ୍ରୋ, ଦେଖନ୍ତୁ ଏଇଟା ଆଡୋବ୍ ଆକ୍ରୋବାଟ୍ ପ୍ରୋ, ଏଥିରେ ମୁଁ ଏଡ଼ିଟ୍ କରିପାରୁଛି। କିନ୍ତୁ ଆପଣଙ୍କର ଯେଉଁ PDFଟା ପଡ଼ିଛି, ସେଇଟା ଆପଣଙ୍କର ଏଇ ଜିନିଷ ଯେତେବେଳେ ଆପଣ କ୍ଲିକ୍ କରୁଥିବେ, ଏଗୁଡ଼ା ସବୁ କିଛି ଆପଣଙ୍କର ଭିଜିବୁଲ୍ ହେଉନଥିବ, ଏଇଟା ଆପଣଙ୍କର ଆକ୍ଟିଭ୍ ହେଉନଥିବ, ସବୁ ଯାକ ଡିଜେବୁଲ୍ ହେଉଥିବ, ପୁରା ଏନାବଲ୍ ରହୁନଥିବ। ତ ସେଇଟା ହେଉଛି ଆପଣଙ୍କର ଟ୍ରାଏଲ୍, କେବଳ ଆପଣ ସେଥିରେ ରିଡ୍ କରିପାରିବେ କିନ୍ତୁ ଏଡ଼ିଟ୍ କରିପାରିବେ ନାହିଁ। ତ ଆପଣ ଏଇଭଳିଆ ଯଦି ନେବା ପାଇଁ ଚାହୁଁଛନ୍ତି, ତେବେ ଏଇ ମାଷ୍ଟର PDF ଯଦି ତାର ସଫ୍ଟୱେର୍ ଯଦି ନେବା ପାଇଁ ଚାହିଁବେ, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଥିରେ ଖାଲି ଟେକ୍ସଟ ଏଡ଼ିଟ୍ କରିପାରିବେ ସେ କଥା ନୁହେଁ, ଏଥିରେ ଆପଣ ଇମେଜ୍ ବି ଇନସର୍ଟ କରିପାରିବେ। ତ ଇମେଜ୍ ଆପଣ ଏଠି ପକେଇ ପାରିବେ, ଯେକୌଣସି ଇମେଜ୍ ଆପଣ ମନେ କରନ୍ତୁ ଏଠି ଗୋଟେ ଜଗନ୍ନାଥଙ୍କର ଗୋଟେ ଇମେଜ୍ ଯଦି ପକେଇବେ, ତାହେଲେ ଏଇଟାକୁ ଆପଣ ଏଇଟାକୁ ଏମିତି ଘୁଞ୍ଚେଇ ଦେଇପାରିବେ, ଏଇଟାକୁ ମଧ୍ୟ ଆପଣ ଏଇଟାକୁ ଟିକେ ଘୁଞ୍ଚେଇ ଦେଇପାରିବେ, ଏଗୁଡ଼ା ସବୁ ଏଡ଼ିଟ୍ କରିପାରିବେ। ତ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଖେଇ ଦେଉଛି ଆପଣ ମାନେ କେମିତି କ'ଣ ଏଠି ଇମେଜ୍ ଇନସର୍ଟ କରିବେ। ଇମେଜ୍ ଇନସର୍ଟ କରିବା ପାଇଁ ଆମେ କ'ଣ କରିବା ନା, ସପୋଜ ମୁଁ ଏଇଠୁ ଗୋଟେ ଇମେଜ୍ ଆଣୁଛି, ମୁଁ ଗୋଟେ ଇମେଜ୍ ଫୋଲ୍ଡର ଏଠୁ ଖୋଲୁଛି। ଇମେଜ୍ ଫୋଲ୍ଡର ଖୋଲିଲା ପରେ ମୁଁ ଡାଇରେକ୍ଟ ମନେ କରନ୍ତୁ କୌଣସି ଗୋଟେ ଇମେଜ୍କୁ PNG file ହେଇଥିବା ଦରକାର, JPG ନୁହେଁ, PNG file ହେଇଥିବା ଦରକାର। ଦେଖନ୍ତୁ ଏଠି BMP file ମଧ୍ୟ ଅଛି। ଏଇଟା ଦେଖନ୍ତୁ, ଏଠି ଆପଣଙ୍କୁ ଦେଖୁଛି PNG file. ତ BMP file ମୁଁ ଟ୍ରାଏ କରୁଛି ପ୍ରଥମେ, ଏଠି କ'ଣ ହେଉଛି ଦେଖିବା। ନାଇଁ, BMP file ଏଠିକି ଆସୁନାହିଁ, ତ PNG file ଏଠିକି ଆସିବ। ଠିକ୍ ଅଛି, PNG file ମୁଁ ସପୋଜ ଏଇଟାକୁ ଏଇ ଜଗନ୍ନାଥଙ୍କର ଏଇ ଇମେଜଟା ହେଉଛି ଆଣୁଛି, ଏଇଟା ହେଉଛି PNG file. ତ ଏଇଟାକୁ ମୁଁ ଯେତେବେଳେ ଏଠି ଡ୍ରାଗ୍ କରି ପକାଉଛି, ଦେଖନ୍ତୁ ଏଇଟା ଆସିଗଲା। ତ ଏଇଟାକୁ ମିନିମାଇଜ୍ କରୁଛି। ମିନିମାଇଜ୍ କଲା ପରେ ଏଇଟାକୁ ଟିକେ ଛୋଟ କରିଦେଉଛି, କଣ୍ଟ୍ରୋଲ ଧରି ଛୋଟ କରିଦେଉଛି, ଯେହେତୁ ମାନେ ଏଇଟା ହେଭି ଫାଇଲ୍ ଅଛି ବା ବଡ଼ ଫାଇଲ୍ ଅଛି। ଏଇଟାକୁ ଏଠି ପକାଇଲା ପରେ ଏଇଟା ବଡ଼ ସାଇଜ୍ ହେଇଯାଉଛି। ତ ଏଠି ଗୋଟେ କଣରୁ ଟାଣିକିରି ମୁଁ ଯଦି ଏମିତି ଛୋଟ କରିଦେବି, ତାହେଲେ ଏଇଟା ଛୋଟ ହେଇଯିବ। ତ ସିଫ୍ଟ ଧରିକି ଆମେ ଯେତେବେଳେ ଛୋଟ କରିବା, ତାହେଲେ ଚାରିପଟରୁ ସମାନ ଭାବରେ ଏଇଟା ଆସିବ। ତ ଏଇଟାକୁ ମୁଁ ଏଠି ଆଣିକିରି ପକାଇ ଦେଉଛି। ତ କଣ୍ଟ୍ରୋଲ ଧରିକିରି ସ୍କ୍ରଲ୍ ଯେତେବେଳେ ଚଲାଉଛି, ସେଟା ଏ ପରଦାକୁ ମୁଁ ବଡ଼ ଛୋଟ କରିପାରିବି। ସିଫ୍ଟ ଧରିକିରି ଏଟାକୁ ମୁଁ ଯେତେବେଳେ ମାନେ ବଡ଼ ଛୋଟ କରିକିରି ଏଠି ମୋର ପକାଇବା ପାଇଁ ଚେଷ୍ଟା କରିବି, ତାହେଲେ ଏଇଟା ଏଇ ସିଷ୍ଟମରେ ମୁଁ ପକାଇ ପାରିବି। କଣ୍ଟ୍ରୋଲ 0 ମାରିକି ଏଟାକୁ 100 ମାନେ ପେଜ୍ଟାକୁ ମୁଁ 100% କଲି। ତ ତାର ପ୍ରିଭ୍ୟୁ ଏମିତି କିଛି ଆସିଲା। ତାପରେ ଯେତେବେଳେ କ୍ଲୋଜ୍ ଆପଣ କରିବେ କିମ୍ବା ଆପଣ କଣ୍ଟ୍ରୋଲ ଏସ୍ ମାରିକି ସେଭ୍ କରିପାରିବେ, ଏଠି ଓକେରେ କ୍ଲିକ୍ କରିପାରିବେ। ତ ଦେଖନ୍ତୁ ଏଇ ଫାଇଲ୍ଟା ଯେଉଁଠି ମୁଁ ସେଭ୍ କରିଥିଲି, ତ ସେଭ୍ କରିବା ପରେ ଦେଖନ୍ତୁ ଏଇଟା ଏଇ ଫାଇଲ୍ଟା ଆପଣଙ୍କର ଖୋଲିଗଲା। ତ ଏଠି ମୁଁ ଏଟାକୁ ଯଦି ଓପନ୍ ୱିଥ୍ ଆଡୋବ୍ ଆକ୍ରୋବାଟ୍ରେ ଖୋଲୁଛି, ଦେଖନ୍ତୁ ଏଇ ଇମେଜଟା ଏଠି ରହିଗଲା। ତାପରେ ପେନ୍ଡ୍ରାଇଭ୍ରେ ମୁଁ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ସେଥିରେ ମଧ୍ୟ ଏ ସଫ୍ଟୱେର୍ଟା ଅଛି। ଏଇଟାକୁ ଆପଣ ନେଇକରି ଆପଣ ଫଟୋସପ୍ ଶିଖିପାରିବେ, କୋରେଲର ଶିଖିପାରିବେ, ପେଜ୍ ମେକର ଶିଖିପାରିବେ। ମୋ ନମ୍ବର ହେଲା 9040460604। ଏଥିରେ ଯେଉଁ 64 ଜିବିର ପେନ୍ଡ୍ରାଇଭ୍ରେ ମୁଁ ଆପଣଙ୍କୁ ଦେଉଛି ଗ୍ରାଫିକ୍ ଡିଜାଇନର କମ୍ପ୍ଲିଟ୍ କୋର୍ସ ଏଥିରେ ଦେଉଛି। ଏଥିରେ ରହୁଛି ଯାହା ସବୁ ମାନେ ଫଟୋସପ୍ର ଭିଡ଼ିଓ କ୍ଲାସ୍, ଯଥା ଆପଣଙ୍କର ମ୍ୟାରେଜ୍ କାର୍ଡ଼ ଇନଭାଇଟେସନ୍ କାର୍ଡ଼ କେମିତି କ'ଣ କରିବେ, ଗୋଟେ ଗଙ୍ଗା କାର୍ଡ଼ କେମିତି କ'ଣ କରିବେ, ଗୋଟେ ବାର୍ଥଡେ କାର୍ଡ଼ ଇନଭାଇଟେସନ୍ କେମିତି କ'ଣ କରିବେ, ଘର ପ୍ରତିଷ୍ଠା କିମ୍ବା ବ୍ରତଘର କାର୍ଡ଼, ଏଗୁଡ଼ା ସବୁ କେମିତି କ'ଣ କରିବେ, ସେ ବିଷୟରେ ଡିଟେଲ୍ସ ସେ ଭିଡ଼ିଓରେ ସବୁ ଦିଆହେଇଛି। ମୋ ନମ୍ବର ହେଲା 9040460604। ଏହାର ଦାମ ରହିବ 1450 ଟଙ୍କା। 1450 ଟଙ୍କାରେ ଏଇଟା ଆପଣ ଭିଡ଼ିଓ କ୍ଲାସ୍ କମ୍ପ୍ଲିଟ୍ DTP course ପାଇପାରିବେ, ଗ୍ରାଫିକ୍ ଡିଜାଇନ୍ କୋର୍ସ ଏଥିରେ ପାଇପାରିବେ। ମୋ ନମ୍ବର ହେଲା 9040460604।